କ୍ରିକେଟ ବିଶ୍ୱକପ୍କୁ ନେଇ ପାକିସ୍ତାନ ଅଭିନେତ୍ରୀଙ୍କ ବଡ଼ ବୟାନ। ଭାରତକୁ ହରାଇବା ପାଇଁ ଜିମ୍ବାୱେକୁ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନ ଅଭିନେତ୍ରୀ ସେହର ସିନୱାରୀ। ସେମିଫାଇନାଲ ପ୍ରବେଶ ପୂର୍ବରୁ ରବିବାର ଭାରତ ତାର ଶେଷ ମ୍ୟାଚ୍ ଜିମ୍ବାୱେ ବିରୋଧରେ ଖେଳିବ। ତେବେ ଜିମ୍ବାୱେ ପୂର୍ବରୁ ପାକିସ୍ତାନକୁ ହରାଇଥିବାରୁ ଏବେ ଭାରତକୁ ମଧ୍ୟ ହରାଉ ବୋଲି ଚାହିଁଛନ୍ତି ପାକ୍ ଅଭିନେତ୍ରୀ। ଭାରତ ହାରିଗଲେ ପାକିସ୍ତାନ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବ ବୋଲି ସେ ଆଶା ରଖିଛନ୍ତି। ଏଥିପାଇଁ ସେ ଜିମ୍ବାୱେ ଖେଳାଳିଙ୍କୁ ଲୋଭନୀୟ ପ୍ରସ୍ତାବ ଦେଇଛନ୍ତି। ଯଦି ଜିମ୍ବାୱେ ଶେଷ ମ୍ୟାଚ୍ରେ ଭାରତକୁ ହରାଇବ, ତେବେ ସେ ଜିମ୍ବାୱେର ଜଣେ ଯୁବକଙ୍କୁ ବିବାହ କରିବେ ବୋଲି କହିଛନ୍ତି। ସେହେରଙ୍କ ଭାରତ ଜିମ୍ବାୱେ ମ୍ୟାଚ୍କୁ ନେଇ ଟ୍ୱିଟ୍ ବେଶ୍ ଟ୍ରୋଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ସହିତ ରଥ, ସ୍ୱାଗତ କରୁଛି ଆପଣଙ୍କୁ ସିସ୍ପେମ୍ ବ୍ରେକିଂକୁ। ଏ ଯେଉଁ ଇଣ୍ଟରେଷ୍ଟିଂ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଯେଉଁ ପାକିସ୍ତାନୀ ଅଭିନେତ୍ରୀ ସିଏ ବର୍ତ୍ତମାନ ଟ୍ରୋଲର ମଧ୍ୟ ଶିକାର ହେଉଛନ୍ତି, ଯେଉଁ ଅଫର ଦେଇଛନ୍ତି ଯେ ଯଦି ଜିମ୍ବାୱେ ଭାରତକୁ ହରାଉଛି ତାହେଲେ ଜଣେ ଜିମ୍ବାୱେର ଜଣେ ଯୁବକଙ୍କୁ ସେ ବିବାହ କରିବେ ଏବଂ ତାଙ୍କୁ ନେଇ ଅନେକ ଟ୍ରୋଲ ମଧ୍ୟ କରାଯାଉଛି। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ଵେତ ରଥ?
ଇଏ ଗୋଟେ ନିହାତି ଶସ୍ତା ଖବର, ଶସ୍ତା ମନ୍ତବ୍ୟ ବା ଶସ୍ତା ଖବର ବୋଲି ଆପଣ କହିପାରିବେ। ଜଣେ ଜମା ଲାଇମ୍ ଲାଇଟ୍ରେ ନଥିବା କୌଣସି ଫିଲ୍ମ ଷ୍ଟାର ଏହାକୁ ନିଶ୍ଚୟ ଦେଇଥିବ। ମୁଁ ଜାଣିନି ପାକିସ୍ତାନରେ ସିଏ କେତେ ପପୁଲାର ବା ତାଙ୍କର କଣ ଆଧିପତ୍ୟ ଅଛି ତାଙ୍କ କଳା ଜଗତରେ। ନିହାତି ଗୋଟେ ଶସ୍ତା ଖବର, ଆକୁ ଆମେ ଆଲୋଚନା ବେଶୀ ନ କରିବା ମୋ ମତରେ ଭଲ। ଇଏ ଗୋଟେ ମହିଳାଙ୍କ ସମ୍ମାନ ହାନି କଲା ଭଳିଆ ମନ୍ତବ୍ୟ। ଏ ମନ୍ତବ୍ୟ ଉପରେ ଯେତେ କମ ଆଲୋଚନା ସେତେ ଅଧିକ ସମସ୍ତଙ୍କ ପାଇଁ ମଙ୍ଗଳ।
ଓକେ, କିନ୍ତୁ ସେ ରଥ, ଇୟାକୁ ଲୋଭନୀୟ ପ୍ରସ୍ତାବ ବୋଲି କୁହାଯାଉଛି, ଇଏ ପ୍ରକୃତରେ କ'ଣ କହିବେ ଆପଣ? ଏଇ ସବୁ ପ୍ରସ୍ତାବ ପ୍ରକୃତରେ ଜଣେ ଖେଳାଳି ଉପରେ କିଛି ପ୍ରଭାବ ପକାଏ କି?
ଖେଳାଳି ଉପରେ କାହିଁ ପ୍ରଭାବ ପଡିବ? ଖେଳାଳି ତାଙ୍କ ବାଟରେ ଖେଳିବେ। ଏସବୁ ମଜା ମାନେ ମସଲା ଦିଆ ଖବର ଦେଇ ନିଜ ନିଜର ଯୋଉ ଟିକେ ଲାଇମଲାଇଟକୁ ଆସିବା ପାଇଁ ସେମାନେ ମିଡିଆକୁ ଏମିତି ୟୁଜ କରନ୍ତି, ଗଣମାଧ୍ୟମକୁ। ଆଗରୁ ଏମିତି ଆମର ଭାରତ ବର୍ଷରେ ଜଣେ ଥିଲେ ମଡେଲ, ସିଏ ବି କହିଥିଲେ ଯେ ଯଦି ଭାରତ ଜିତିବ ମୁଁ ଲଙ୍ଗଳା ହେଇକି ବମ୍ବେରେ ଦୌଡ଼ିବି। 2011 ୱାର୍ଲଡ କପ୍ ପୂର୍ବରୁ ସିଏ ବି କହିଥିଲେ ସେମିତି। ମାନେ ପୁନମ ପାଣ୍ଡେ ବୋଲି ଜଣେ ମଡେଲ, ଆପଣ ତାଙ୍କ ନାଁ ଜାଣିଥିବେ ନିଶ୍ଚୟ। 2011 ୱାର୍ଲଡ କପ୍ ପୂର୍ବରୁ ସେମିତି ସିଏ କହିଥିଲେ, ଯଦି ଭାରତ ଜିତିଲା ମୁଁ ବମ୍ବେରେ ରାସ୍ତା ଉପରେ ଉଲଗ୍ନ ହେଇକି ଦୌଡ଼ିବି। ଆର କିଛି ମାନେ ନଥାଏ, ତାକୁ ଲୋକ ଭୁଲିଗଲେଣି, ସେ ଘଟଣାକୁ ବି ଭୁଲିଗଲେଣି। ୱାର୍ଲଡ କପ୍ 2011 ଇଣ୍ଡିଆ ଚମ୍ପିଆନ ହେଲା, ତାପରେ ତାଙ୍କୁ ମିଡିଆର ପ୍ରଶ୍ନ ବି ରହିଲା, ସିଏ ଆଉ ଧରା ଛୁଆଁ ଦେଲେନି ତାପରେ। ତେଣୁ ଏଇ ଜମା ଯୋଉମାନେ ଚର୍ଚ୍ଚାରେ ନଥିବା ଲୋକ ଜାଣିଛନ୍ତି ଏମିତି ଗୋଟେ କଲେ ଚର୍ଚ୍ଚାକୁ ଆସିବେ, କିଛି ସମୟ ତାଙ୍କୁ ମିଡିଆ ଚର୍ଚ୍ଚାରେ ରଖିବ। ମାନେ ଆମର ଦୁର୍ଭାଗ୍ୟ ହେଉଛି ଆମେ ସେ ମହିଳା ଜଣଙ୍କୁ ଫଲୋ କରିକି ତାଙ୍କର ଏଠି ଖବର ପରିବେଷଣ କରୁଛେ। ଆ ଉପରେ ଆଲୋଚନା ଯେତେ କମ କରିବା ସେତେ ଭଲ ମ୍ୟାଡାମ।
କିନ୍ତୁ ସେ ରଥ, ଇଏ ଆପଣ କ'ଣ କହିବେ ପ୍ରକୃତରେ, ଯେମିତି ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଏବଂ ଯେ ଯେଉଁମାନେ ଲାଇମଲାଇଟ୍ରେ ଆସିବାକୁ ଚାହାନ୍ତି ସେମାନେ ଏଭଳି ଘଟଣା ସବୁ ଘଟାନ୍ତି, କିନ୍ତୁ ଇଏ ପ୍ରକୃତରେ ଯେଉଁ ଅଭିନେତ୍ରୀ ଜଣକ ଏଭଳି ଭାବରେ କହିଛନ୍ତି, ଯେଉଁଥିପାଇଁ ସେ ଟ୍ରୋଲର ଶିକାର ମଧ୍ୟ ହେଉଛନ୍ତି, ତାଙ୍କର ଏହା ପ୍ରକୃତରେ ତାଙ୍କ ଦେଶର କ୍ରିକେଟ ପାଇଁ ପ୍ରେମ କହିବା ନା ପ୍ରକୃତରେ ଇଣ୍ଡିଆ ଏଗେନଷ୍ଟ ଗୋଟେ ଷ୍ଟେଟମେଣ୍ଟ ରଖିବା କେବଳ ତାଙ୍କର ମନ୍ତବ୍ୟ ବୋଲି ଆମେ କହିବା?
ଦେଖନ୍ତୁ, ପାକିସ୍ତାନର ବହୁତ ଲୋକ ଜାଣିଛନ୍ତି ଇଣ୍ଡିଆ ଗୋଟେ ସୁପର ପାୱାର, ବହୁତ ଜାଗାରେ ଇକୋନୋମିକାଲି ଆମେ ସୁପର ପାୱାର, ସ୍ପୋର୍ଟସରେ ଆମେ ତାଙ୍କଠୁ ବହୁତ ଆଗରେ, ଅଲିମ୍ପିକ ମେଡାଲ ଆମେ ଜିତିଛୁ, ଆମ ପାଖରେ ଗୋଲ୍ଡ ମେଡାଲ ଅଛି ଅଲିମ୍ପିକ। ତାଙ୍କ ପାଖରେ କଣ ଅଛି? ଆମ ପାଖରେ କମନୱେଲ୍ଥର ଯେତେବେଳେ ଆମେ ଯାଉ ଇଣ୍ଡିଆ 10-15ଟା ଗୋଲ୍ଡ ମେଡାଲ ନେଇକି ଆସେ। ପାକିସ୍ତାନ ପାଖରେ କଣ ଥାଏ? ତେଣୁ ତାଙ୍କ ପାଖରେ ତାଙ୍କ ଦେଶରେ ସ୍ପୋର୍ଟସ ହିଷ୍ଟ୍ରି ବହୁତ ଛୋଟ, କେବଳ ହକିରେ ସେମାନେ ବିଶ୍ୱ ଚମ୍ପିଆନ ହେଇଛନ୍ତି ଥରେ ଅଧେ, କ୍ରିକେଟର ସେମିତି ଥରେ ଥରେ ବିଶ୍ୱ ଚମ୍ପିଆନ ହେଇଛନ୍ତି, ତାଠୁ ଅଧିକ ତାଙ୍କର ଆଚିଭମେଣ୍ଟ ହିଁ କିଛି ନାହିଁ। ତେଣୁ ତାଙ୍କର ଯେହେତୁ ଆଚିଭମେଣ୍ଟ ନାହିଁ, ତେଣୁ ସେମାନେ ଇଣ୍ଡିଆର ଆଚିଭମେଣ୍ଟ ଉପରେ ଜଳନ୍ତି। ଇଣ୍ଡିଆ ଯେ ଆଗକୁ ଯାଉ, ଇଣ୍ଡିଆ ଭଲ କରୁ, ତାଙ୍କ ଦେହରେ ସେଟା ପାକିସ୍ତାନ ଦେଶରେ ଅନେକ ନେତା ରାଜନେତା ସହିପାରନ୍ତି ନାହିଁ। ସେମାନେ ଜାଣିଛନ୍ତି ଯେ ଆଣ୍ଟି ଇଣ୍ଡିଆ ଚିତ୍କାର କରିବେ ବା ଯେତେ ଭାରତ ବିରୋଧୀ ଚିତ୍କାରର ପ୍ରତିକ୍ରିୟା ଦେବେ, ସେତେ ସେମାନଙ୍କ ଦେଶରେ ତାଙ୍କୁ ବଡ ଷ୍ଟାର ବୋଲି ଗଣନା କରାଯିବ। ବା ଯଦି କାଲି ସତରେ ବି ଜିମ୍ବାୱେ ଜିତିଯାଏ, ସେ ମହିଳା ଜଣଙ୍କ ରାତାରାତି ହିରୋଇନ ହେଇଯିବେ ତାଙ୍କ ଦେଶରେ। ତେଣୁ ସେମାନଙ୍କର କିଛି ନିଜତ୍ୱ ନାହିଁ ବା ନିଜର କିଛି ଆଚିଭମେଣ୍ଟ ବା ସଫଳତା ନାହିଁ। ତେଣୁ ଭାରତ ବିରୋଧଟାକୁ ସଫଳତା ବୋଲି କହୁଛନ୍ତି। ଦେଶ ଗୋଟେ ବିଫଳ ଦେଶ ପାକିସ୍ତାନ, ତାଙ୍କ ଦେଶରେ କିଛି ନାହିଁ, ଗଣତନ୍ତ୍ର ବିଫଳ।
ବିଲକୁଲ ରଥ, ଯେମିତି ଆପଣ କହୁଛନ୍ତି କେବଳ ଲାଇମଲାଇଟ୍ରେ ରହିବା ପାଇଁ ବା ଚର୍ଚ୍ଚାର ପରିସରକୁ ଆସିବା ପାଇଁ ଇଏ ଗୋଟେ ଗେମ୍ ପ୍ଲାନ୍ ବୋଲି କୁହାଯାଇପାରେ, ଯେଉଁଥିପାଇଁ କି ଏଭଳି ମନ୍ତବ୍ୟ ରଖିଛନ୍ତି ପାକିସ୍ତାନ ଅଭିନେତ୍ରୀ ଏବଂ ଖେଳ ଉପରେ ଏହାର ବିଶେଷ ପ୍ରଭାବ ସେଭଳି କିଛି ପଡ଼େ ନାହିଁ। ବହୁତ ବହୁତ ଧନ୍ୟବାଦ।